Friends, welcome to ଓଡିଆ ବାଇକର୍, this is your own Arpit Barjena. ଆଉ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଦଶହରା ବଜାର ଦଶମୀର ବୁଲା। ଆମେ ସାନୁ ଭାଇ, ମୁଁ ଆଉ କିଛିଟା ଭାଇ ମିଶିକି ଆଜି କଟକ ଯାଉଛୁ ବୁଲିବା ପାଇଁ। ଦେଖିବା କଟକରେ କୋଉ କୋଉ ଜାଗା ଦେଖି ହେଉଛି, କୋଉ କୋଉ ଜାଗାରେ ଗହଳି ଅଛି, କୋଉ କୋଉ ଜାଗାରେ ଗହଳି ନାହିଁ। ଆଉ ଦିଲୁ ବି ଯିବ ଆମ ସହିତ। ଯିବୁଟି?
ମୋ ବର୍ଗମ୍ୟାନରେ ମୁଁ ଯିବି।
ଆଉ ଦିଲୁ ଆଜି ତା ବର୍ଗମ୍ୟାନରେ ଯିବ। ତ ଦେଖାଯାଉ ରାସ୍ତାରେ କ'ଣ ହେଉଛି। ତ ଆଉ ଡେରି ନକରି ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ରାଇଡ୍। ଆଉ ଯଦି ଆପଣମାନେ ଆମ ପୂର୍ବ ବ୍ଲଗ୍ ସବୁ ଦେଖିନାହାନ୍ତି, ତାହେଲେ ଦୟାକରିକି ଉପରେ ଆସୁଛି I ବଟନ୍, ଯାଇ କ୍ଲିକ୍ କରିକି ପୂର୍ବ ବ୍ଲଗ୍ ଦେଖିପାରିବେ ଆଉ ଏନ୍ଜୟ କରିବେ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରାଇଡ୍। ଆଉ ଭାଇମାନେ, ଆମେ ଏବେ ବାହାରି ଆସିଛୁ, ସାନୁ ଭାଇ, ମୁଁ ଆଉ ଦିଲୁ, ପିଣ୍ଟୁ, ଆମେ ଚାରିଜଣ ଯାଉଛୁ। ବାକି ତିନିଟା ଗାଡ଼ିରେ ଯାଉଛୁ। ଗୋଟେ ହେଉଛି ବର୍ଗମ୍ୟାନ୍, ଆଉ ଦୁଇଟା ହେଉଛି ହାୟାବୁସା। ଆଉ ଏଇଠି ରହିଲା ଗୋଟେ ହାୟାବୁସା, ଦେଖିପାରୁଥିବେ। ଆଉ ମୋଷ୍ଟଲି ଆଜିକାର ଭ୍ଲଗ୍ଟା ଆପଣମାନେ ରାତିର ରାଇଡ୍ ଦେଖିବାକୁ ପାଇବେ। ଆମର ହାୟାବୁସାରେ ଆମେ ବୁଲିବୁ କଟକ ଭିତରେ, ଯାହା ଆମ ପସିବିଲିଟି ଭିତରେ ରହିବ ଆମେ ସବୁ ମେଢ଼ ଦେଖିବୁ। ମୋଷ୍ଟଲି ଆଜି ହେଉଛି ଯେହେତୁ ଦଶମୀ, ଦଶମୀରେ ଜାଣିଥିବେ ଆପଣମାନେ ଆମର ବହୁତ ଜାଗାରେ ମେଢ଼ ଅଲରେଡ଼ି ଭସାଣି ପାଇଁ ରେଡ଼ି କରାହେଇଯାଇଥାଏ। ତ ଭାଗ୍ୟରେ ଯଦି ମାଆଙ୍କର ମୁହଁ ଥିବ ଦେଖା ହେବାର ଆମେ ଦେଖିବୁ, ଆଉ ଯଦି ନଥିବ ଯାହା ବି ଦେଖିବୁ ଆପଣମାନଙ୍କୁ ଦେଖେଇବୁ। ଆଉ ଏବେ ଆମେ ତେଲ ପକେଇବାକୁ ଆସି ପହଞ୍ଚି ଯାଇଛୁ। ସାନୁ ଭାଇ ଆଉ ଦିଲୁ ତାଙ୍କ ଗାଡ଼ିରେ ତେଲ ପକେଇବାକୁ ରେଡ଼ି ହେଇଯାଇଛନ୍ତି। ହଁ, ରେଡ଼ି। କ'ଣ ଫୁଲ୍ ହବ? Okay, ready. କ'ଣ ଓ ଓଇ, କ'ଣ କହୁଛୁ? ଆରେ ଆ ଆ ଆ ଆ ଏଇଠିକା କ'ଣ ଭାଇ ଭାଇ?
ତମକୁ ଭାଇ।
ଭାଇ ଦେଖ, ରେଡ଼ି, ସେତିକି ଭଲ ପାଇବା ଦରକାର।
ଚିକୁ ଭାଇ, ମୁଁ ଏଠା ଦେଖିକି ଆଇଲି, ତମେ ସେଆଡ଼େ ପଳେଇଲ, ତାପରେ ଇଆଡ଼େ ଆଇଲ।
ହଁ, ସେ ଆର ଗାଡ଼ିଟା ଆମର ତେଲ ପଡ଼ିଲା ନା।
ଏବେ କୁଆଡ଼େ?
ଏବେ ଯାଉଛୁ କଟକ ବୁଲିବାକୁ।
ହଉ ଭାଇ, ଏନ୍ଜୟ।
ରହିଲି ଭାଇ। ଏଇଠି ଗୋଟେ ମୋର କୁକୁରଟେ ସାଙ୍ଗ ହେଇଯାଇଛି। ଆ ଆ ଏଠିକା। କ'ଣ କହୁଛୁ କହିଲୁ? ଦେ ବାସ୍। ଏ କୁକୁରଟା ଆସିକି ସେ ଫାଷ୍ଟ ଭୁକିଲା, ତାପରେ ଆସିକି ମିଶିଗଲା। ହଁ। ଆଉ ଭାଇମାନେ, ତେଲ ପକେଇ ସାରିକି ଏବେ ଆମେ ଆସିକି ପହଞ୍ଚିଗଲେଣି ମହାନଦୀ ବ୍ରିଜ ଉପରେ। ଆଉ ଯାହା ଦେଖୁଛନ୍ତି ଆଗରେ ଆମର ବର୍ଗମ୍ୟାନ ଯାଉଛି, ପଛରେ ଆମର ସାନ ଭାଇଙ୍କର ବୁସା ଅଛି। ତାପରେ ଏବେ ଆମେ ଯାଉଛୁ କଟକ ଚହଟା ଘାଟକୁ। ତମମାନଙ୍କ ପ୍ରିୟର ଓଡିଆ ଭାଇନା, ସିଏ ଆମକୁ ସେଇଠି ଅପେକ୍ଷା କରିକି ଅଛି, ତ ତାକୁ ଟିକେ ଦେଖା କରିବୁ ଆଉ ଦେଖିବା କଟକରେ। ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ପାଇଁ ହାୟାବୁସା ସହିତ ନାଇଟ୍ ଡ୍ରାଇଭ୍। ଏ ମାଧୁରୀ, ଏ ଶଳା ଗାଡ଼ି ଗୁଡ଼ା କେମିତି କଟାକଟି ହେଇକି ଆଉଛନ୍ତି ଦେଖୁଛ ତ ଭାଇ, ପୁରା ଡେଞ୍ଜରିୟସ୍ ଲାଗୁଛି। ତଥାପି ଆମେ ଧୀରେ ସୁସ୍ଥେ ଯାଉଛୁ। ଦେଖିଥିବେ ଯାହା ଆମର ସ୍ପିଡ୍ ଅଛି 40-50 ଭିତରେ। ଆଉ ହାଇୱେ ତ ପୁରା ଆମର ଫାଙ୍କା ଅଛି। ଆଉ କଟକ ଏଣ୍ଟ୍ରି କରୁ କରୁ ଭାଇମାନେ ମେଢ଼ ଲେଫ୍ଟ ସାଇଡ଼୍ରେ ଦେଖିବାକୁ ମିଳିଲାଣି। ଆଉ ଏଇଠି ଫ୍ରଣ୍ଟରେ ଆଉ ଗୋଟେ ଗେଟ୍ ଅଛି। ଏବେ ଆମେ ଆସି ପହଞ୍ଚିଗଲୁଣି ହାଇକୋର୍ଟ ଛକରେ। ଏଇଠୁ ଆମକୁ ଯିବାର ଅଛି ଲେଫ୍ଟ ସାଇଡ଼କୁ। ଆମେ ରିଙ୍ଗ ରୋଡ଼ରେ ବୁଲିବୁ, କାରଣ ହାୟାବୁସା ନେଇକି ଯଦି ଗହଳି ଭିତରେ ପଶୁଛୁ ଭାଇ, ଜଣା ନାହିଁ ରାସ୍ତା ମିଳିବ କି ନାହିଁ ଯିବା ପାଇଁ। ତ ସେଥିପାଇଁ ବେଟର ଆମେ ରିଙ୍ଗ ରୋଡ଼ରେ ବୁଲିବୁ। ଆଉ ଏଇଠି ଯାହା ଦେଖିପାରୁଛନ୍ତି ଆମର କଟକର ଚହଟା ଘାଟ ପାଖାପାଖି ଆମେ ପହଞ୍ଚି ଗଲୁଣି। ଆଉ ଏକଡ଼େ ଆମର ସୋମୁ ଭାଇନା, ଆରେ ଆରେ ଏଇଠି ଛିଡ଼ା ହେଇଛି, କହୁଛି you turn ମାରିବା ପାଇଁ।
ଗାଡ଼ି ମୋର ଆସିକି ପହଞ୍ଚିଲା, ଏକାଥରେ ନାଇଁ ମାଡ଼ି ପଳେଇଲ। ଚାଲ ଭାଇ, ମୋର ହାପି ଦଶହରା।
ଓ ଭାଇ, ହାପି ଦଶହରା।
12ଟା ହେଲାନି, ଜାଣିଲେ ତମ ବାପା ମତେ ଗଲେ।
ହଁ, ଚାନ୍ଦି ମେଢ଼ ବା।
ବାଣ୍ଟିଦେବା, ହଁ, ସବୁ ବାଣ୍ଟି ସାରିଦେବା।
ପୁରା ଚାନ୍ଦି ମେଢ଼ ନା?
ସବୁ ଦେଇଦେବା।
ଏଇ ଚାନ୍ଦିଟା ତିଆରି ହେଇଯିବ।
ହଁ, ଆର ବର୍ଷ।
ଆର ବର୍ଷ ରେଡ଼ି ହେଇକି ଥୁଆ ହେଇଛି। ଏଠି ଯାହା ଦେଖୁଛନ୍ତି ଆମର ଆସିଗଲା ଭୋଗ। ଆଉ ଭୋଗ ଟିକେ ପାଇଦେ ଦିଲୁ, ସେ ଭୋଗ ପାଇଦେ।
ଆଉ ରାଇଡ଼ରେ ଯିବା ଆରାମସେ,
ତେବେ ୟାକୁ କହିବି ରାଇଟ୍ରେ ଯିବା ନହେଲେ। ମୁଁ ବି ଯାଉଛି, 2-3 ଥର ଯାଇଛି, ୟାକୁ ବି ଫାଙ୍କା ନଥିଲା। ମୁଁ ଯାଉଛି ଏବେ, ଯିବା କେବେ ଗୋଟେ ଫାଙ୍କା ହେଲେ।
ଧୀରେ ସୁସ୍ଥେ ବାହାରିକି ଆରାମସେ ଏକୁଟିଆରେ ଯିବା। ଆଉ ବାହାରିଲୁ।
ହଁ।
ଆମର ଓଡିଆ ଭାଇନା ଫ୍ୟାନ୍ କ୍ଲବ୍ ଏବେ ସେଲ୍ଫି ନିଆ ହେଉଛି। ମୁଁ ଚାଲିଲି, ଟାଟା, ଜୟ ଜଗନ୍ନାଥ।
ଦେଖା ବହୁତ ଜୟ ଜଗନ୍ନାଥ, ବହୁତ ଜଲ୍ଦି ଦେଖା ହେଲା।
ହଁ ହଁ, ଓଲୋ ଏ ରେଡ଼ି ରେଡ଼ି।
ଅରବିନ୍ଦ ଭାଇ ରହିଲି ଭାଇ, ହେଲା।
ଆମର ଏବେ ଗୋଟିଏ ମେଢ଼ ବୁଲା ହେଲା। ସବୁ ମେଢ଼ ବୁଲିବା ପସିବୁଲ ନୁହେଁ, because 52 ବଜାର 53 ଗଳି କେତେଟା ମେଢ଼ ବୁଲିବ କୁହ? ସେ ସବୁ ମେଢ଼ ବୁଲିବା ପସିବୁଲ ନୁହେଁ। ଆମେ ଧୀରେ ସୁସ୍ଥେ ପାରିକି ଯେତିକି ମେଢ଼ ବୁଲି ପାରିବା କଥା ବୁଲିବା, ତାପରେ ଯିବା ଗୋଟେ ଜାଗାରେ କୋଉଠି ଗୋଟେ ବସିକି ଖାଇବା। ଆଜି ଆକ୍ଚୁଆଲି ବହୁତ ଦିନ ପରେ ନାଇଟ୍ ରାଇଡ୍ କରାହେଉଛି ବୋଲି ଭାରି ଏକ୍ସାଇଟେଡ୍ ଅଛୁ ଆମେ, କାରଣ ଦୁର୍ଗା ପୂଜା ଟାଇମ୍ରେ ହିଁ ଆମେ ନାଇଟ୍ ରାଇଡ୍ କରିପାରିବା। କ'ଣ ମାଆଙ୍କୁ ଦେଖିବା ବାହାନାରେ ଟିକେ ବୁଲିବା କଥା, ଆଉ କିଛି ନାହିଁ। ଆକ୍ଚୁଆଲି ଛିଡ଼ା ହେଲେ କ'ଣ ହେଉଛି ଜାଣିଥିବେ ଆପଣମାନେ, ଯୋଉଠି ବି ଟିକେ ନାଲି ପାଣି ପିଆ ଭାଇମାନେ ଦେଖା ହେଉଛନ୍ତି, ଗାଡ଼ି ଉପରେ ବସିବାର ଟେନସନ୍ ରହୁଛି। ବସିବାରେ ବି କିଛି ଅସୁବିଧା ନାହିଁ ଭାଇମାନେ, ବସିକି ଟିକେ ଏକଡ଼ ସେକଡ଼ କରିବା, ଗାଡ଼ିକୁ ଛିଡ଼ା କରିବା, ବାଇଚାନ୍ସ ସ୍ଲିପର ସ୍ଲିପ୍ କରିଗଲା କ୍ରାସ୍ ହେବାର ବି ଚାନ୍ସେସ୍ ଅଛି। ତ ସେଥିପାଇଁ କେଉଁଠି ଆମେ ଛିଡ଼ା ନ ହେବା ପ୍ଲାନ୍ରେ ଅଛୁ। ଆଉ ଭାଇମାନେ ଏଇଠି ଦେଖିପାରୁଥିବେ ଆମର ବାଁ ପଟେ ଚଣ୍ଡୀ ମନ୍ଦିର ଆସିଗଲା, ଯେଉଁଟାକି କଟକର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଗା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଚଣ୍ଡୀ ମନ୍ଦିର ମେଢ଼, ଯେଉଁଟାକି ମନ୍ଦିର ଭିତରେ ଅଛି, କିନ୍ତୁ ମନ୍ଦିର ଭିତରକୁ ଏବେ ଯାଇପାରିବନି। ବାସ୍ ସେଇ ଜାଗାର ସିନ୍ଟା କିଛି ଏମିତିଆ ଦେଖିଦେଇଥାନ୍ତୁ। ବାସ୍ ବାସ୍,
ସବସ୍କ୍ରାଇବ।
ହଁ ରେଡ଼ି
କାଲି ଆସିବ ବ୍ଲଗରେ।
ରେଡ଼ି, ହଁ କାଲି ବ୍ଲଗ୍ରେ ଆସିବ। Ready ready. ହଁ ଭାଇମାନେ, ଆମେ ଭିତରକୁ ଯାଇଥାନ୍ତୁ, ବଟ୍ ଏଠିକାର ସିନ୍ ଯାହା ଅଛି ଭିତରକୁ ନ ଯିବାଟା ଏପର୍ଯ୍ୟନ୍ତ ଆମେ ଠିକ୍ ଭାବୁଛୁ, because ଆମେ ଗାଡ଼ି ଛାଡ଼ିକି ଯିବାର କିଛି ଅସୁବିଧା ନାହିଁ, ବଟ୍ ଛାଡ଼ିକି ଗଲେ କେଉଁଠି କିଏ କ'ଣ ହାତ ମାରିବ, କେମିତି ଆମେ ବସିବା, କିଛି ଠିକ୍ ଠିକଣା ନାହିଁ। ସେଥିପାଇଁ ଆମେ ଗାଡ଼ି ଛାଡ଼ିକି ଆଉ ଯାଉନୁ। ହଁ ରେଡ଼ି, ଜୟ ମା ଦୁର୍ଗେ। କଟକରେ ଏଇ ଟାଇମ୍ରେ ଭାଇ ପୁରା ଘୋଘା, ତମେ କୋଉଠି ଛିଡ଼ା ହେଇପାରିବନି। ପିଲା ଭଲ, ବଟ୍ ନାଲି ପାଣି ଢୋକିଦେଲା ପରେ କଣ୍ଡିସନ କ'ଣ କେହି କିଛି କହିପାରିବେନି ଭାଇ, ଏଇଟା ସତ କଥା। ମୋ ମାମୁଁ ଘରେ ବି କଟକ, ସାଙ୍ଗମାନେ ବି ବହେ କଟକରୁ ଅଛନ୍ତି, ସୋ ମୁଁ ପୁରା ଜାଣିଛି। ଆଉ ଏଇଠି ଆପଣମାନେ ଦେଖୁଛନ୍ତି, ଓ ଆ ରେଡ଼ି, ରେଡ଼ି ମେଢ଼ଟା ହେଇଛି। ଭାଇ ଟିକେ ଗାଡ଼ି ରଖୁନ, ରେଡ଼ି ମେଢ଼ଟା ହେଇଛି ମ। ଏଇଟା ଆପଣମାନେ ଦେଖୁଛନ୍ତି ଶ୍ରୀ ଶ୍ରୀ ରଘୁନାଥ ଜୀଉ ମହାଦେବ ପୂଜା କମିଟି, ମାତା ମଠ, ମାଛୁଆ ବଜାର, କଟକ। ମହାଦେବ ଅଛନ୍ତି, ମା କାଳୀ ଅଛନ୍ତି, ମହିଷାସୁରକୁ ବଧ କରୁଛନ୍ତି।
ଇଣ୍ଡିକେଟର ବନ୍ଦ କର।
କ'ଣ କ'ଣ?
ମହାଦେବ ଚଢେଇଥିଲେ।
ହଁ, ସେଇ ଟାଇମ୍ର ନା। ଓହୋ, ରେଡ଼ି, ଏଟା ସୁନ୍ଦର ଲାଗିଲା। ମାଛୁଆ ବଜାର ମେଢ଼, ମାତା ମଠ, ମହାଦେବ ଏଇଠି ଅଛନ୍ତି। ତାପରେ ଏଇଠି ମା ରହିଲେ, ଆଉ ଏଇଠି ମହାଦେବ ରହିଲେ। ବୋବାଲ ମେଢ଼ଟା ହେଇଛି। ଆଉ ଏଇଠି ଭାଇମାନଙ୍କ ରିକ୍ୱେଷ୍ଟ ହଉଛି ଟିକେ ଭାଇ ମିଶିକି ଦି ଜଣ ରେପ୍ କରିବୁ। ବାସ୍ ବାସ୍, ରେଡ଼ି ରେଡ଼ି, ଚାଲ। ଯୋଉଠି ଆମେ ଗାଡ଼ି ରଖିଲୁ ଭାଇ ସବୁଠି ଲୋକ ଗହଳି ଇନଷ୍ଟାଣ୍ଟଲି, ମାନେ ସେଇଟା ଗୋଟେ ଟେନସନର କାରଣ ହଉଛି କାଳେ କିଏ ନିଶାସକ୍ତ ଅବସ୍ଥାରେ ଆମ ଗାଡ଼ି ଉପରେ ବସି ପଡ଼ିଲେ, ଗାଡ଼ିଟା ପଡ଼ିଗଲେ ଭାଇ ସେ ନିଶାଡ଼ିକୁ ତ ଆମେ କହିପାରିବୁନି ତୁ ପଇସା ଦେ। ଏ ଭାଇ ସେ ଝିଅକୁ ବସେଇ ଗାଡ଼ି ଉଡେଇକି ନଉଛି, ସେ ଝିଅ ବି ଟେନସନ ହେଇକି ବସି। ଓ ଭାଇ, ଭାଇ ଡିଆଇ ପକେଇଲା। ଛୁଆମାନେ ସବୁ ପୁରାପୁରି ଏବେ ପୁରା ଫୁଲ ଟୁନ୍, ଫୁଲ ଟୁନ୍। ଏବେ କାହାକୁ କିଛି କହିହବନି ଭାଇ, ସମସ୍ତେ ନିଜ ରାଜ୍ୟର ନିଜ ରାଜା। ଏ ଭାଇ, ଏଇ ଭାଇଟି ଆମର ତା ଗର୍ଲଫ୍ରେଣ୍ଡକୁ ବସେଇକି ଡିଆଇଁ ଦେଲା ଗାଡ଼ିର ହମ୍ସ ଉପରେ। ଓ ଏଇଟା ଏବେ ଆମେ ଏଣ୍ଟ୍ରି କରୁଛୁ ଜୋବ୍ରା ଛକ ମେଢ଼ ସାଇଡକୁ। ଓ ଇଣ୍ଡିଆ ଲେଖା ହେଇଛି, ରେଡ଼ି। ତାପରେ ଏଇଠି ଆସିଗଲା ଆମର ମେଢ଼। ଓ ଏ ପ୍ରଭୁ, ଗାଡ଼ି ପୁରା ସବୁ ଗୁଳି। ରେଡ଼ି, ଚାନ୍ଦି ମେଢ଼ ଯାହା ଅଳ୍ପ ଟିକେ ଦେଖିପାରିଲୁ, ଭଲ ଲାଗିଲା ମେଢ଼ଟା। Plot for sale, Jasmine Builders, ready. ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ ଶିଖରପୁର ମେଢ଼ ପାଖରେ। ଓ ଗେଟ୍ ତ ବୋବାଲ ହେଇଛି, ବାକି ଏଇ ମେଢ଼ଟା ଆର ପଟେ ଅଛି, ମାନେ ଓଭର ବ୍ରିଜର ଠିକ୍ ଆର ପଟେ ଏଇ ମେଢ଼ଟା। ଭାଇ, ଏଠି ବି ପ୍ରଚୁର ଗହଳି। ଏଠି ବଢ଼ିଆ ସଜା ହେଇଛି, ବହୁତ ବଢ଼ିଆ କରିକି। ଏଠି ମହାଦେବଙ୍କର ତ୍ରିଶୂଳ ଅଛି ଉପରେ, ଆଉ ଲିଙ୍ଗ ବି ଅଛି। ଓ ଏଇଟା ଗୋଟେ ଅଲଗା ପ୍ରକାର ଡିଜାଇନ ସଜା ହେଇଛି। ରେଡ଼ି ଭାଇ, ସାଂଘାତିକ ହେଇଛି ନା? ଗେଟ୍ ଏଣ୍ଟ୍ରାନ୍ସଟା ବହୁତ ବଢ଼ିଆ ହେଇଛି। ଓ ଏଠି ମାଙ୍କର ଚାନ୍ଦି ମେଢ଼ ମୁଁ ଦେଖିପାରୁଛି। ଗୋପ୍ରୋରେ କେତେ ଦେଖାଯାଉଛି ନ ଦେଖାଯାଉଛି ମୁଁ ଜାଣିନି, ବଟ୍ ଏଠି ବି ସୁନ୍ଦର ମେଢ଼ଟା ହେଇଛି। ଅବଶ୍ୟ ଭସାଣି ପାଇଁ ସବୁ ରେଡ଼ି ହେଲେଣି। ରେଡ଼ି। ଆଉ ଭାଇମାନେ, ମେଢ଼ ତ ଆମେ ଯାହା ବୁଲିଲୁ ଆପଣମାନେ ଦେଖିଲେ ଅଳ୍ପ ବହୁତ। ଆଉ ମୋତେ ସବୁଠୁ ବଢ଼ିଆ ଲାଗିଲା ମାଛୁଆ ବଜାର ମେଢ଼ଟା, ଆମର ଯେଉଁ ମାତା ମଠ ମେଢ଼ ଅଛି। ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମଙ୍ଗୁଳି ଛକରେ ଗୋଟେ ଢାବାରେ, ଯେଉଁଟାକି ରାତି 1 ବେଳେ ବି ଖୋଲା ଅଛି। ଏବେ ଟାଇମ୍ଟା ବି ଦେଖିଦିଅନ୍ତୁ, ଏଇଠି ଦେଖିଦିଅନ୍ତୁ, ଟାଇମ୍ଟା ହେଉଛି 1:03। ଏଇ ଟାଇମ୍ରେ ଆମକୁ ଖାଇବା ବି ମିଳିଲା, ସେଇଟା ହେଉଛି ଗୋଟେ ବଡ଼ କଥା। ଦେଖିବା କ'ଣ ଅର୍ଡ଼ର ଦିଆହେଉଛି, ଖାଇବା ଆସିଲେ ଆପଣମାନଙ୍କ ସହିତ କଥା ହେବୁ। ଆଉ ଏଇଠି ଆମର ହେଇଛି ଚିକେନ୍ କଷା ଆଉ ଚିଲି ଚିକେନ୍। ଚିଲି ଚିକେନ୍ ଆମେ ଆସୁ ଆସୁ ଆମର ଅଧା ସାରି ସାରିଲୁଣି, ଭାବ କେତେ ଭୋକ ଆମକୁ। ଆଉ ଏପର୍ଯ୍ୟନ୍ତ ଆପଣମାନେ ଯାହା ଦେଖିଲେ, ଆମେ ରାତି ଅଧରେ ଚିକେନ୍ କଷା ଖାଇକି ବାହାରିଲୁ, ଘରେ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା ରାତି 2ଟା। ଆଉ ଯାହା ଦେଖିଥିଲେ, ଆମର ଭସାଣି ପାଇଁ କଟକରେ ସବୁ ରେଡ଼ି ହେଇଯାଇଛି। ଇଭେନ୍ ବହୁତ ସାରା ଲୋକ ଭସାଣି କରିସାରିଲେଣି। କ'ଣ କେମିତି ଭସାଣି ହେଉଥିଲା ଆପଣମାନେ ତ ବହୁତ ସାରା ବ୍ଲଗ୍ରୁ ଦେଖିପାରିବେ। ବଟ୍ ଏପର୍ଯ୍ୟନ୍ତ ଆପଣମାନେ ଆମ ପଟିଆଗଡ଼ର ମେଢ଼ ଦେଖିନାହାନ୍ତି ଆଉ ପଟିଆଗଡ଼ର ଭସାଣି ଦେଖିନାହାନ୍ତି। ସୋ ଆଜି ଭିଡ଼ିଓରେ ସ୍ପେଶିଆଲ ହେଉଛି ପଟିଆଗଡ଼ର ଭସାଣି ସହିତ ପଟିଆଗଡ଼ର ମେଢ଼। ଆଉ ଆଜି ଆମ ଗାଁରେ ହେଉଛି 1000 ଲୋକଙ୍କ ପାଇଁ ମଟନ୍ ଡାଲମା। ଯାହା ଜାଣିଥିବ, ୱାର୍ଲଡ ଫେମସ୍ ପଟିଆଗଡ଼ର ମଟନ୍ ଡାଲମା ଆଜି ଆମ ପିଲାମାନେ ଖାଇବେ ଭସାଣି ସରିଲା ପରେ। ଆଉ ଭାଇମାନେ, ଆମର ତ ଭୋଜି ଭାତ ସରିଲା, ଆମେ ବଢ଼ିଆ ସେ ମଟନ୍ ଡାଲମା ଏନ୍ଜୟ କଲୁ। ଏବେ ଭିଡ଼ିଓ ଏଣ୍ଡ କଲା ବେଳକୁ ଆପଣମାନଙ୍କୁ ଜଷ୍ଟ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ଏବେ ହେଉଛି ଭସାଣି ସିଜନ୍, ମାନେ ଦୁର୍ଗା ପୂଜା, ଦୁର୍ଗା ମେଢ଼ ସବୁ, ମାନେ ମାଆଙ୍କର ପ୍ରତିମୂର୍ତ୍ତି ସବୁ ଏବେ ଭସେଇବା ଟାଇମ୍। ଏଇ ଭସାଣିର ମୋର ଜଣେ ଭାଇ ଗୋଟେ ମୋତେ ଫୁଟେଜ୍ ଦେଲେ, ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି ମାଆଙ୍କର ମୂର୍ତ୍ତିକୁ କେତେ ଅସମ୍ମାନର ସହିତ ଫୋପଡ଼ା ହେଉଛି ପାଣିରେ ଦେଖନ୍ତୁ, ଆଙ୍ଗୁଠି ଭାଙ୍ଗିଗଲାଣି। ମାଆଙ୍କ ମୁଣ୍ଡ ପାଖରେ ଗୋଡ଼ ରଖିକି ମାଆଙ୍କୁ ରଖା ହେଉଛି। ତାପରେ ମାଆଙ୍କର ମୂର୍ତ୍ତିକୁ କେମିତି ମୁହଁ ପଟିଆ ତାକୁ ମାନେ କ'ଣ ଓଲଟିଆ କରିକି ଅଣା ହେଉଛି, ବାହାର କରାହେଉଛି। ମାନେ ଏସବୁ ଦେଖିଲେ ଆକ୍ଚୁଆଲି ବହୁତ ଦୁଃଖ ଲାଗୁଛି। ଡିଜେ ବାଜିଲା ପର୍ଯ୍ୟନ୍ତ ଆଜିକାଲି ପିଲାମାନେ ଭସାଣିର ମଜା ନେଉଛନ୍ତି। ଡିଜେ ସରିଗଲା ପରେ ମାଆଙ୍କୁ କ'ଣ କେମିତି ଫୋପଡ଼ା ହଉ, ମାନେ ସେଇଟା ଦେଖିଲେ ଭାରି କଷ୍ଟ ଲାଗୁଛି। ଇଭିନ୍ ଆମ ଦ୍ୱାରା ବି ଏମିତି ବେଳେବେଳେ ଗୋଟେ ଗୋଟେ ଭୁଲ ହେଇଯାଉଛି। ଆଶା କରିବି ନେକ୍ସଟ ଟାଇମ୍ରୁ ବି ଯିଏ ଆମର ଏଇ ଭିଡ଼ିଓଟା ଦେଖୁଛ, ମାଆଙ୍କୁ ୟା ଫିର୍ ଠାକୁରଙ୍କୁ ଯେତେବେଳେ ବି ଭସାଣିରେ ଭସେଇବାକୁ ଯାଉଛ, ଟ୍ରାଏ କର ପିଠି ପଟୁଆ ପକେଇବା ପାଇଁ ଆଉ ତାଙ୍କର ଗୋଡ଼ଟାକୁ ଆଗ ଯେମିତି ପାଣିରେ ବାଜିବ ସେଇ ହିସାବରେ ସେଟିଂ କରିକି ତଳକୁ ପକେଇବା ପାଇଁ। ଆଉ ଯଦି ତମମାନେ ବ୍ୟାକଗ୍ରାଉଣ୍ଡରୁ ଶୁଣିପାରୁଥିବ, ଏପର୍ଯ୍ୟନ୍ତ ଆମ ପିଲାଙ୍କର ମେଢ଼ ମାନେ ଡିଜେ ବାଲା ଡ୍ୟାନ୍ସ ସରିନି କି ବାଣ ଫୁଟା ସରିନି। କିନ୍ତୁ ଆମ ଭିଡ଼ିଓଟାକୁ ଏଇଠି ଭାଇମାନେ ଆମେ ସାରିଦେବା। ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ଏମିତି ଆଉ ଗୋଟେ ମଜାଦାର ଭିଡ଼ିଓ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ରେ। Till then, ride hard, ride safe, tata.